ଠାକୁରଙ୍କୁ ବି ଛାଡିଲେନି ଚୋର, ଦୁର୍ଗା ମାଙ୍କ ଆଖି ତାଡିନେଲେ। ମନ୍ଦିରରୁ ବାରମ୍ବାର ଚୋରି, ପୂଜକଙ୍କ ଆଖିରେ ଲୁହ। ବିଳମ୍ବିତ ରାତିରେ ଆସି ମନ୍ଦିର ଭିତରୁ ମା ଦୁର୍ଗାଙ୍କ ସୁନାର ଆଖି ତାଡ଼ିନେଲେ ଦୁର୍ବୃତ୍ତ। ସେତିକିରେ ମନ ଶାନ୍ତି ହେଲାନି ଯେ ମନ୍ଦିରରେ ଥିବା ଦାନହୁଣ୍ଡିକୁ ଭାଙ୍ଗି କଳାକନା ବୁଲାଇଦେଲେ ଚୋର। ଆଉ ଘଟଣା ଦେଖିବା ପରେ ଦୁଃଖରେ ଆଖିରୁ ଲୁହ ଝରି ପଡ଼ିଲା ମନ୍ଦିର ପୂଜାରୀଙ୍କର। ହଁ ଦର୍ଶକ ବନ୍ଧୁ, ଦୁର୍ବୃତ୍ତମାନେ ଭଗବାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ଆଉ ଭଗବାନଙ୍କ ଠାରୁ ସୁନା ଟଙ୍କା ଚୋରି କରିନେଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଏଭଳି ଏକ ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗାଁରେ ଥିବା ବାବା ସିଦ୍ଧେଶ୍ୱର ଓ ବାବା ଐଶାନେଶ୍ୱର ମନ୍ଦିରରେ, ଯେଉଁଠି ପୁରାତନ କାଳରୁ ପ୍ରଭୁ ଶିବଙ୍କ ମନ୍ଦିର ରହିଥିବା ବେଳେ ନିକଟରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଅବସ୍ଥାପିତ ହୋଇଛି, ଯାହା ପ୍ରଭୁ ଶିବଙ୍କ ମନ୍ଦିର ସମ୍ମୁଖରେ ମା ଦୁର୍ଗାଙ୍କ ମନ୍ଦିର ରହିଛି। ଆଉ ସେହି ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ମା ଦୁର୍ଗାଙ୍କ ସୁନାର ଆଖି, ମଥାମଣି ଓ ଦାନହୁଣ୍ଡିରୁ ଟଙ୍କା ଚୋରି କରି ନେଇଛନ୍ତି। ଆଜି ସକାଳେ ମନ୍ଦିର ପୂଜକ ମନ୍ଦିରର ନୀତିକାନ୍ତି କରି ଆସିଲା ବେଳକୁ ଦାନହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ସେଠାରୁ ଟଙ୍କା ଓ ମା ଦୁର୍ଗାଙ୍କ ସୁନାର ଆଖି ତାଡ଼ି ନେଇଥିବା ଜାଣିବାକୁ ପାଇଥିଲେ। ମନ୍ଦିର କମିଟିର ସଦସ୍ୟଙ୍କ କହିବା କଥା, ବଳରାମ ପ୍ରସାଦ ଅଞ୍ଚଳରେ ଡ୍ରଗ୍ସ ନିଶାଡିଙ୍କ ପ୍ରାଦୁର୍ଭାବ ବଢୁଛି, ଯାହାଫଳରେ ସେମାନେ ଏପରି କରିଛନ୍ତି ବୋଲି ଅନୁମାନ କରାଯାଉଛି। ପୂର୍ବରୁ ନାଲକୋ ଥାନା ପକ୍ଷରୁ ପେଟ୍ରୋଲିଂ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଦୌ ପେଟ୍ରୋଲିଂ ହେଉନାହିଁ ବୋଲି ଏନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୂର୍ବରୁ ଦୁଇ ଦୁଇଥର ମନ୍ଦିରରୁ ଚୋରି ହୋଇଥିବା ଭଳି ପୋଲିସର ହାତ ଖାଲି। ଏଣୁ ଏବେ ମନ୍ଦିରରୁ ଯେଉଁ ଚୋରି ହେଇଥିବା ଘଟଣା ଥାନାରେ ଅଭିଯୋଗ କରାଯାଇ ନାହିଁ। ଆଉ ଯେଉଁମାନେ ଚୋରି କରିଛନ୍ତି ଭଗବାନ ତାଙ୍କ କଥା ବୁଝିବେ, ଏଣୁ ଆମେ ପୋଲିସର ସହାୟତା ନେବୁ ନାହିଁ ବୋଲି ଏନେଇ ମନ୍ଦିର କମିଟି ପ୍ରକାଶ କରିଛି।
ଜଗି ପାରିଲେନି ପୋଲିସ ନୋଟରା ନେଇଯାଇଛି। ସେ ପୂଜକ ଜଣେ ନହେଲେ ମନ୍ଦିର କାମ ଦେଖି।
ନାଇଁ, ଖାଲି ଫୁଙ୍କିବା ପାଇଁ ଅଛ।
ସବୁରି ମୂଳରେ ହଉଛି
ରାସ୍ତାରେ। ହଁ, ଦେଇଦେବି।
ତିନି ଥର ଖଣ୍ଡେ ଦେଲୁନି ଏଫଆଇଆର, ତିନି ଥର ଚୋରି ହେଲାନି, ଆଉ କିଏ ଏଫଆଇଆର ଦବୁ? ଆଉ ଆମର ପୋଲିସ କିଛି ଦରକାର ନାହିଁ, ପୋଲିସ କୋଉ କାମକୁ ନୁହଁ।
ଆମର କଣ ଆମର
ଏଇ ପଦେ କଥା। ଶଳା ଠାକୁର ଘର ଥାନା ଦେ, ଶଳା ପୋଲିସ ଶଳା ଦଉଛି ଶଳା ଟା।
ନାଇଁ, ପୋଲିସ କଣ? ପୋଲିସ ନାଇଁ, ଆଉ କଥା ଦେବି ନାହିଁ ନା।
ଛାଟା ଦିଅ, ଛାଟା ଦିଅ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।